ଓମ୍ ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ ରୁଷ ବାନରମାନେ ଦେବବଂଶରେ ଜନ୍ମ ହେବା ଦ୍ୱିତୀୟ ଭାଗ। ଶୀଘ୍ର ଏ ରେତ କରି ଉତ୍ତମ ସ୍ଥାନରେ ପକାଅ, ଜନ୍ମିବ ପୁତ୍ର ଅଳପ ଦିନରେ। ପୁଣି ଆନନ୍ଦ ପବନ ରେତରେ ଗଲା। ଚକ୍ଷୁ ମୁଦି ଅଞ୍ଜନା ତପସ୍ୟାରେ ଥିଲା। ମାତା ଶାପେ ତପସ୍ୟା କରଇ ସୁନ୍ଦରୀ, ନ ଚାହିଁବା ଲାଗି ପୁଂସ ମୁଖ ସତ୍ୟ କରି। କିନ୍ତୁ ପବନ ତାହାଙ୍କ କରରେ ଦିଅନ୍ତେ ତ ଖାଦ୍ୟ ଭାବି ସତୀ ତାହା କଲା ଗର୍ଭଗତ। ସେହି ବ୍ରହ୍ମ ବିଜୟୀ ଅଞ୍ଜନା ଗର୍ଭର ବେଲ ବେଲ ହୋଇଲା ଯେ ଗର୍ଭ ସଞ୍ଚାର। ମନେ ଭାବିଲା ଏହା ଯେ ହେଲା କେଉଁପରି। ତିନି ଶୂନ୍ୟଲା କରିଲା ଶୁଣରେ ସୁନ୍ଦରୀ, ଶିବଙ୍କ ଔରସୁ ପୁତ୍ର ଗର୍ଭରେ କୁମାର। ଠାବ ପାଇ ଅସି ନାମ ହନୁମନ୍ତ ବୀର। ଦେବଙ୍କ ହିତେ ଗୋ ମାତା ଗର୍ଭର ତୁମ୍ଭର ଜନମ ହୋଇବ ସୁତ ଭାବନା ନ କର। ଏହା ଶୁଣି ଅଞ୍ଜନା ମନେ ଦୁଃଖ କଲେ। 10 ମାସ 10 ଦିନ ଅପେକ୍ଷା କରିଲେ। ଶୁଭ ସମୟ କୁମର ହୋଇଲେ ସମ୍ଭୂତ। ପାର ହଲାଇ ଦିଅନ୍ତେ ଭାଙ୍ଗିଲା ପର୍ବତ। ମାତାଙ୍କୁ ବୋଇଲା ବାଲ ଭାନୁ ରୂପ ଚାହିଁ, କ୍ଷୁଧା ଲାଗିଲାଣି ମାତା ଖାଦ୍ୟ ଦିଅ ତୁହି। ସେହି ସୂର୍ଯ୍ୟଙ୍କୁ ଅନାଇ ଅଞ୍ଜନା କହଇ, ଯାଅ ଧରି ଆଣି ତାର ଭକ୍ଷ୍ୟ ସୁତ ତୁହି। ତହୁଁ କୁରା ମାରି ହନୁ ରବିଙ୍କ ପାଶରେ ମେଲିଣ ତାହାଙ୍କ ରଥ ଧରଇ ହସ୍ତରେ। ତାହାର ଦୁଷ୍ଟ ସ୍ୱଭାବ ଜାଣିଣ ଭାସ୍କର, ଶର ମାରି ତାର ପ୍ରାଣ କରିଲେ ସଂହାର। ସନ୍ତାନ ଅନ୍ତରୀ କର ହୋଇଣ ମରୁତ, ନିଶବଦ କରି ରାଜେ ଚଉଦିଗେ ବାତ। ଛଟପଟ ହୋଇ ସର୍ବେ ଦେବତା ମଣ୍ଡଳେ ପବନଙ୍କ ପାଶେ ଡାକି ବୋଇଲେ ପୁଣି। ପବନ ବୋଇଲେ ଯେବେ ସନ୍ତାନ ମୋହର ବଞ୍ଚାଇବ ତେବେ ମୁହିଁ ବହିବି ସମୀର, ନହିଲେ ଯେପରି ସୂର୍ଯ୍ୟ ବାଳକ ମୋହର ବଧିଷ୍ୟେ ମୁଁ ସେହିପରି କରିବେ ସଂହାର। ଶୁଣି ସର୍ବଦେବଗଣ ହନୁ ପାଶେ ଗଲେ। ରମେ ରମେ ଯାଇ ସର୍ବେ ସୁଚିତ୍ତ ବସିଲେ। ବ୍ରହ୍ମା ଜୀବ ନ୍ୟାସ ମନ୍ତ୍ର ପଢ଼ି କନ୍ୟା ତାର କମଣ୍ଡଳ ପାଣି ଛିଞ୍ଚିଲେ ସପ୍ତବାର। ପ୍ରାଣ ପାଇଲା ପରେ ହନୁ ଯେ ଉଠିଲା, ଖାଇବାକୁ ଦିଅ ବହି ଦେବଙ୍କୁ ବୋଇଲା। ଅମୃତ ନେଇନ ଚନ୍ଦ୍ର ମୁଖରେ ତାହାର ଦେଇନ ବୋଇଲେ କ୍ଷୁଧା ହରିଲା ତୋର। ଇଚ୍ଛାରେ ଭୁଞ୍ଜିବୁ ଇଚ୍ଛା କଲେ ନ ଭୁଞ୍ଜିବୁ, କିନ୍ତୁ କଳାପେ କ୍ଷୁଧାରେ ଆତୁର ନହିବୁ। ଦିନମଣି କନ୍ୟେ ଦେଲେ ଅମୃତ କୁଣ୍ଡଳ, ବୋଇଲେ ଅମର ହେବ ନିଶ୍ଚୟ ହେବାର। ଏତି କହି ଦେବଗଣ ହୋଇଲେ ଅନ୍ତର। ବଜ୍ରସମ ହୋଇଲେ ବାଳକ ଶରୀର। ପୁତ୍ର ବଞ୍ଚିବାର ଦେଖି ପବନ ଆନନ୍ଦ, ଚତୁର୍ଦିଗେ ବହିଲା ସେ ଯେ ମନ୍ଦ ମନ୍ଦ। ସେହି ହନୁମନ୍ତ ହେଲା ମହାବଳିୟାର, କ୍ଷଣକରେ ହରିପାରେ ସେ ସାରା ସଂସାର। ଯେଉଁ ଦିଗକୁ ଯେ ହନୁ ଗମନ କରଇ, ତା ପିତା ପବନ ତାକୁ ଉଡ଼ାଇ ନିଅଇ। ଦେବତାମାନଙ୍କ ବଳେ ପିତାର ସାହାଇ, 14 ଭୁବନ ହନୁ କରିପାରେ ଜୟ। ଏହିପରି ଦେବଗଣ ନାନା ଉପାୟରେ ତେଜ ଦାନ କରି ପୁତ୍ର ଜନ୍ମାଇ ମହୀରେ। ଭଲ୍ଲୁ ମର୍କଟ ସଙ୍ଗରେ କରିଣ ପୀରତି, ଦେବେ ବଳବାନ ପୁତ୍ର ଜାତ କଲେ କ୍ଷତି।
ଛୋଟ ବାଳକ ଯେପରି ଝିଣ୍ଟିକା ଧରନ୍ତି, ସେହିପରି ସେହି କପି ବାଳକଙ୍କ ଗତି। ଝିଣ୍ଟିକା ପଳାଇ ମତ ହସ୍ତେ ଶୁଣ୍ଢ ଧରି, ଖେଳନ୍ତି କପି ବାଳକେ କୌତୁକ କରି। ତାହା କରରେ ଯେ ବ୍ୟାଘ୍ର ସିଂହ ନିର୍ଭୟରେ, ବିଚରଣ କରି ନ ପାରନ୍ତି ଯେ ମନରେ। କପିବର ବାଳକମାନଙ୍କ ଦେଖିଲେ ନେତ୍ରରେ, ବଜେୟା ଦେଇ ଯେ ଯାନ୍ତି ଅନପଥରେ। କେହି କେହି ଯେବେ ତାଙ୍କ ଭାବରେ ପଡ଼ନ୍ତି, ମର୍କତେ ତାହାକ ଧୀରେ କୌତୁକେ ନ ଚାହାନ୍ତି। ସେମାନେ ମଧ୍ୟ ଶ୍ରେଷ୍ଠ ବାଳି ସୁଗ୍ରୀବ ତାହାଙ୍କ ବୋଲେ ମାନି ନ ଚଳନ୍ତି ଏହି। ସେମାନେ ରାଜା ବୋଲାନ୍ତୁ ଜନ୍ତୁଙ୍କ ଉପରେ, ଆଜ୍ଞା ପରମାନେ ସର୍ବେ କରନ୍ତି ପାଳନି। କିଷ୍କିନ୍ଧ୍ୟା ପର୍ବତେ ବାଲି ବୀର ରାଜା ହୋଇ, ବାନରମାନଙ୍କ ଘେନି ସୁଖରେ ରହଇ। କୌଣସି ଶତ୍ରୁକୁ ତାର ଭ୍ରାନ୍ତି ଯେ ନଥାଏ, ଯେତିକି ବୈରତା କରେ ସେ ବର୍ତ୍ତି ନ ଯାଏ। ତେଣୁ ତାହାକୁ ଡରି ନ ଆସନ୍ତି କେହି, ଆନନ୍ଦରେ ବିହରନ୍ତି ମକର ଯେ ତହିଁ। ଦେବତାମାନଙ୍କ ବୀଜରୁ ସେ କପିବର, ଜନମ ଲଭି ବସନ୍ତି ଏହି ମହୀତଳ। ଯେତେବେଳେ ରାମଚନ୍ଦ୍ର କରିବେ ସମର, ଏମାନେ ସାହାୟ ହେବେ ସୈନ୍ୟକେ ତାଙ୍କର। ତେଣୁ ଦେବତା ମଣ୍ଡଳୀ କରିନ ବିଚାର, କୋଟି କୋଟି ପୁତ୍ର ଜାତ କରିବେ ମହୀର। ସେହି ପ୍ରଭୁଙ୍କ ଅଭୟ ଚରଣକୁ ଧ୍ୟାଇ, ଅଧମ କ୍ଷେତ୍ର ମୋହନ ରଚନା କରହି। ଓମ୍ ଜୟ ଶ୍ରୀ ସୀତାରାମ।